ଇଟା ଗଦାରେ ଚାଲିବ ନାହିଁ, ଗରିବ ସାଙ୍ଗକୁ ଭୁଲିବ ନାହିଁ। ଏଇଟା କ'ଣ କି? ସାଥୀ ତୁ ଫେରିଆ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 7ଟାରୁ। ଭୋର ଭୋର ମୁଁ ଉଠୁ ଉଠୁ ବାହାରିକି ଯେତେବେଳେ ଆସିଲି, ଦେଖିଲି ପୁରା ଚାରିପଟେ ଖାଲି କୁହୁଡ଼ି କୁହୁଡ଼ି ଥିଲା। ତ ମୁଁ କହିଲି, ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ସେଥିପାଇଁ ବ୍ଲଗ୍ ବନେଇବାକୁ ଛାତ ଉପରକୁ ଆସିଲି। ଏଠି ଦେଖନ୍ତୁ, ଆମ ଖୁଡ଼ି ବାସନ ମାଜୁଛନ୍ତି। ସକାଳେ ତ ସମସ୍ତଙ୍କ କାମ, ମୋତେ ହିଁ ଛାଡ଼ିଦେଲେ। ଆଉ ବହୁତ ସବୁ ଆମ ଘରର 4ଟା ରାତିରୁ ଉଠି ସବୁ କରିଦେଉଛି, ତାକୁ ବିଲକୁଲ ବି ଶୀତ ନାହିଁ। ଆଉ ଇଏ ଆସିଲେ ଆମ ମହାଶୟ, ଯାହାକି ଶୀତରୁ ନିଦ ଭାଙ୍ଗିଲାନି, ହେଲେ ସିଏ ଟ୍ୟୁସନ୍ ଆଜି ଯାଇନି, ଟ୍ୟୁସନ୍ ମ୍ୟାମ୍ରୁ ମାଡ଼ ଖାଇବ ବୋଲି ଏବେ, କାହିଁକିନା ଏବେ 7ଟା ହେଇଲାଣି। ତ ସେଥିପାଇଁ ସେ ଆମର ଏଠି ଟ୍ୟୁସନ୍ 6ଟା ବେଳେ ହୁଏ। ତ ସମସ୍ତେ ଛୋଟ ପିଲା, ଛୋଟ ବଡ଼ ସମସ୍ତେ ଉଠି ପଡ଼ନ୍ତି, ଆଉ ଇଏ ଅଳସେଇ ଉଠିନି। ତ ମୁଁ ବି ଆସିଛି ହେରି, ତ ମୋତେ ଦେଖିକି ସିଏ ବି ଆସିଲା ଛାତ ଉପରୁ। ଆଉ ପୁରା ତାକୁ ଶୀତ ବିଲକୁଲ ନାହିଁ ତାକୁ, ସେ ଆହୁରି ହସୁଛି, ଶୀତ ହେଉନି ବୋଲି ସେ ମନା କରୁଛି, ହସୁଛି। ଆଉ ମୁଁ ତ ସ୍ୱେଟର୍ ପିନ୍ଧିକିରି ମୁଁ ପୁରା ଆଜି ଦିନ ରାତି ମୁଁ ଏଇଟା ହିଁ ପିନ୍ଧେ, ମୋ ସ୍ୱେଟର୍ ବିଲକୁଲ ଛାଡ଼େନି ଶୀତ ଦିନେ। ତ ବହୁତ ସବୁ କାମ କରିଦେଇଛି। ଆଉ ମୁଁ ବିଲକୁଲ ଖଟରୁ ଓହ୍ଲିବାକୁ ମୋର ଇଚ୍ଛା ନଥିଲା, ଫିର୍ ବି ଦେଖିଲି ବାହାର ବଢ଼ିଆ ସୁନ୍ଦର ଦେଖାଯାଉଛି, ସେଥିପାଇଁ ଆସିଲି। ଆଉ ଏଇଟା ହେଉଛି ଆମ ବାରିପଟର ଦୃଶ୍ୟ। ମଇଁଷିମାନେ ଠିଆ ହେଇଛନ୍ତି ଆଉ ବାରିପଟେ କେହି ବି ନାହାନ୍ତି। ସମସ୍ତଙ୍କର କାମ ସାରିକିରି ସମସ୍ତେ ଚାଲିଲେଣି। ପାଣି ବି ପଳେଇ ଆସିଲାଣି ଆମର ସକାଳୁ ସକାଳୁ। ତ ମୁଁ ଏଠି ଆସିଲା ବେଳକୁ ଦେଖିଲା ବେଳକୁ ମୋର ଅଳସୁଆ ଭାଇ ଏଠି ଦେଖନ୍ତୁ, ଊଣା ଦେଇକିରି ବୋହୂ ପରି ପୁରା ମୋବାଇଲ ଧରି ବସିଛି। ଆଉ ଆମର ଏଠି ସକାଳ ହଉ ହଉ କେତେ ଶୀତ ଥିଲେ ସମସ୍ତେ ଉଠିଯାଆନ୍ତି। ଆଉ ଟିକେ କୁହୁଡ଼ି ଗଲା ପରେ, ଖରା ଆସିଲା ପରେ, ଏବେ ସମୟ ହେଇଛି 8ଟା। ତ ମୁଁ ତ ଆସିଲି, ଏବେ ସବୁ କପଡ଼ା ଯାହା ଥିଲା ମଇଳା ହେଇଛି। ତ ଶୀତ ଦିନେ ତ କାମ କରିବାକୁ ପଡ଼ିବ ନା। ତ ବହୁତ ସବୁ ସକାଳ ସବୁ ବାସି କାମ ସରେଇ ଦିଏ, ଆଉ ସବୁ ଯେତିକି ରୋଷେଇ ଆଉ କପଡ଼ା ସଫାସୁତୁରା ସବୁ କାମ ମୋର। ତ ମୁଁ ଏଠି କପଡ଼ା ସଫାସୁତୁରା କରୁଛି। ଆଉ ମୋର ତ କପଡ଼ା ସଫା ଏବେ ସରିଯିବ, ତାପରେ ମୁଁ ଗାଧୋଇକି ଆସିବି। ଆଉ ଗାଧୋଇକି ପଳେଇ ଆସିଲା ପରେ ଫାଷ୍ଟ ମୋର କାମ ହେଉଛି ରୋଷେଇ କରିବାର। ଆଉ ଚା ପିଆ ତ ସବୁ ସରିଲାଣି, ଏବେ ଚାର କିଛି କାମ ନାହିଁ, ତ ସାଇଡ଼୍ କରିଦେବା ଏସବୁ। ଆଉ ବାବା ଆସିଲେ ତାଙ୍କେ ଚା ପିଇବେ ଆଉ ଥରେ ଗାଧୋଇ ସାରିଲା ପରେ। ଆଉ ଏବେ ଚାଲିବା ରୋଷେଇ କରିବାକୁ। ତ ଶୀତଦିନେ ତ ଆପଣମାନେ ଜାଣିଥିବେ, ବହୁତ ସାରା ପରିବା ଆସେ। ଆଜି ବି ଆମ ଘରୁ ବାବା ସକାଳୁ ଯାଇକିରି ବହୁତ ସାରା ପରିବା ଆଣିଛନ୍ତି ହାରି। କେତେ ସାରା ପରିବା ଦେଖ, ବୋଇତାଳୁ ଆସିଛି, ଫଳକୋବି, ଅଲଡ଼ି, ଆଉ କ'ଣ କ'ଣ ଆଳୁ ସବୁ, ସାରୁ ସବୁ ଅଛି। ଆଉ ତ ସବୁ ପରିବା ଥିଲେ ନା ମୁଁ କ'ଣ ବନେଇ କ'ଣ ବନେଇ ହୁଏ। ତ ତାପରେ ମୋ ମୁଣ୍ଡକୁ ଆଇଡ଼ିଆ ଆସେ ଯେ ଡାଲମା ବନାଅ ନହେଲେ ଘାଣ୍ଟ ତରକାରୀ ବନାଅ। ଏ ଦୁଇଟା ଭିତରୁ ମୁଁ ଡାଲମା ବନାଏ। ତ ଆଜି ମୁଁ ଡାଲମା ବନାଉଛି। ଆଉ ବହୁତ ଶୀତ ବି ହେଉଛି, ତ ଗରମ ଗରମ ଭାତ ସହିତ ଗରମ ଗରମ ଡାଲମା ଖାଇବା ପୁରା ମଜା ଆସିଯିବ। ଆଉ ମୁଁ ଏଠି ଡାଲମା ଡେକ୍ଚିରେ ବନାଉଛି, ଆଉ ପ୍ରେସରରେ ବନେଇଲେ ସେତେ ମଜା ନାହିଁ। ଯେତେବେଳେ ମୁଁ ଜଲ୍ଦିରେ ଥାଏ, ସେତେବେଳେ ପ୍ରେସରରେ ବନେଇ ଦିଏ। ତ ଆଜି ତ କିଛି କାମ ଦେବ ନାହିଁ, ସେଥିପାଇଁ ମୁଁ ଡେକ୍ଚିରେ ବସେଇଛି। ଆଉ ଗୋଟେ ଫୁଟଣ ଆସିଲା ପରେ ଡାଲିର ମୁଁ ପରିବା ସବୁ ଦେଇ ଦେଇଥିଲି। ଆଉ ଏଠି ବସେଇଛି ମୁଁ ଅଲଡ଼ି, ଆଳୁ ଆଉ ମଟରର ଭଜା ବସେଇଛି। ତ ବହୁତ ଶୀତରେ ଗରମ ଗରମ ଭାତ ସହିତ ଗରମ ଗରମ ଡାଲମା ଆଉ ଭଜା ବଢ଼ିଆ ମଜା ଲାଗିବ। ଆଉ ଏବେ ତ ଅଳ୍ପ ଯେମିତି ହେଲେ 78% ସିଝି ଯାଇଥିବ ପରିବା। ସେ ସମୟରେ ଏବେ ମୁଁ ତଡ଼କା ଲଗେଇବି ତାହିଁରେ। ତ ଏଠି ମୁଁ ସୋରିଷ ତେଲ ନେଇଛି ଆଉ ଜିରା ନେଇଛି ଆଉ ସୋରିଷ, ଶୁଖିଲା ଲଙ୍କାରେ ମୁଁ ତଡ଼କା ଦେବି। ଆଉ ଲାଷ୍ଟରେ ମୁଁ ଟିକେ ହେଙ୍ଗୁ ପକାଇଦେବି, କାହିଁକିନା ଫାଷ୍ଟରେ ହେଙ୍ଗୁ ପକାଇଲେ ପୋଡ଼ିଯିବ, ସେଥିପାଇଁ ମୁଁ ଲାଷ୍ଟରେ ଦେଉଛି। ତାପରେ ତଡ଼କା ଦେଇଦେବି। ଆଉ ଲାଷ୍ଟରେ ଅଛି ମୁଁ ପାଉଡ଼ର କରିଥିବା ଡାଲମା ମସଲା, ଯାହାକି ମୁଁ ଶିଳରେ ପାଉଡ଼ର କରିଥିଲି। ଏ ଭିଡ଼ିଓଟା ମୁଁ ଦେଖାଇ ପାରିଲିନି। ଆଉ ତାପରେ ତ ଏବେ ପୁରା ଡାଲମା କମ୍ପ୍ଲିଟ୍। ଲାଷ୍ଟରେ ଗୁଆ ଘିଅ ଦେଇଦେବା, ତାପରେ ପୁରା ଗରମ ଗରମ ଖାଇବା।
ଆଉ ଏବେ ପିଲାମାନେ ଦେଖିବାକୁ ଆସିଛନ୍ତି ମୋ ପାଖକୁ ଗ୍ରିଟିଂ। ତ ଆମ ଗାଁରେ ତ 15 ଦିନ ହେଲାଣି ଗ୍ରିଟିଂ ସବୁ କାରବାର ଚାଲିଛି ଏବେ। ଆଉ ତାଙ୍କମାନେ କାଲିକି ତ ନ୍ୟୁ ଇୟର୍, ତ ସେଥିପାଇଁ ତାଙ୍କେ ଆଜି ଆଣିଛନ୍ତି ଲେଖିକିରି କାଲିକି ଦେବାକୁ। ତ ଆମେ ଯେତେବେଳେ ଛୋଟ ଥିଲୁ, ସ୍କୁଲରେ ଏସବୁ ଦିଆ ନିଆ ଚାଲିଥିଲା। ଏବେ ତ ଆଉ କେହି ସ୍କୁଲରେ ନାହାନ୍ତି, ଆଉ କିଏ କେଉଁଠି, କିଏ କାହା ଶାଶୁଘରେ, କିଏ କେଉଁଠି ଅଛନ୍ତି। ତ ମୋତେ ବହୁତ ଏଇ ଦିନ ମନେ ପଡ଼େ। ଆମେ ଏଇ ଦିନରେ ଗ୍ରିଟିଂ ଆଣି ସବୁ ଲେଖୁଥିଲୁ, ଢେଗ ହ୍ୟାପି ନ୍ୟୁ ଇୟର୍ ଜଣାଉଥିଲୁ, ବହୁତ ଖୁସି ଲାଗୁଥିଲା। ଆଉ କିଏ କ'ଣ ସବୁ ଗ୍ରିଟିଂରେ ଦେଉଥିଲା ବି। ତ ଫ୍ରେଣ୍ଡ ମାନେ, ଏମିତିଆ ଗ୍ରିଟିଂ କିଏ କିଏ ଦେଇଛ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାଉ କାଉ ଦଉ?
ମୁଁ କ୍ୟା ଗୋଟେ।
କାଉ କାଉକୁ? ହଁ।
ଆଉ ମୋ ମକର ଦି ଜଣଙ୍କୁ, ଆଉ ବର୍ଷା ପାଉ ଛାଞ୍ଜିକି, ଆଉ ସୁଜାତାକୁ, ଲଗ୍ନାକୁ, ଆଉ ଖୁସିକି, ଆଉ ପ୍ରିୟାକୁ।
ଆଉ ଚିନୁକୁ,
ତୁ ତୋର କାଇଁ ଲୋ?
ଆଉ
ହଁ।
ଟେବୁଲ ଉପରେ କଞ୍ଚ ମାଛ, ମାମୁଁ ଝିଅ ଆଖି ମାଛ। ମାନେ କଣ?
ହ୍ୟାପି ନ୍ୟୁ ଇୟର୍ ଅନି କ'ଣ ହେଲା?
ଅଲିସା।
ଅଲିସା ଗୌଡ଼।
ସାଇକେଲ ଯୋଗ ନୂତନ ନୂତନ ମୋ ସାଙ୍ଗ।
କିଏ ଲେଖିଥିଲେ ଯା?
ସାଇକେଲରେ ଚାଲିଗଲା ପମ୍ପ, ମୋ ସାଙ୍ଗ I love you.
ଏଟା କିଏ ଲୋ?
ସାଇକେଲ ଚଲ ଚଲ ସରିଗଲା।
ଏଇଟା ଖାଲି one glass water, two glass. Oh my dear, happy
ସରିଗଲା।
I love you ଲୋ ମା।
ତୋ ସାଙ୍ଗ କୋଉଠି ପୋଡ଼ିଂରେ ଆ ରହୁଛି ପାରିଲ?
ହଁ।
ପୋଡ଼ିଂରେ ତାକୁ ଏମିତି ହ୍ୟାପି ନ୍ୟୁ ଇୟର୍ କହିପାରୁନୁ ଯେ ଗ୍ରିଟିଂ। ଚା, ଆମେ ହେଲେ ଏମିତି ପିଲାଦିନେ ସ୍କୁଲରେ କେତେ ଦଉଥିଲୁ, ଆଉ କିଏ ଦଉନି ମୋତେ। ତତେ କିଏ ଦଉଛି ଲୋ?
କିଏ ଲେଖା ହେଇଛି ଦେଖ।
କ'ଣ? ଇଟା ଗଦାରେ କ'ଣ ଲୋ?
ଇଟା ଗଦା
ଚାଲିବ ନାହିଁ, ଇଟା ଗଦାରେ ଚାଲିବ ନାହିଁ, ଗରିବ ସାଙ୍ଗକୁ ଭୁଲିବ ନାହିଁ।
ଯେ ସେ କିଏ ପଲେ, ସେ କିଏ କହିବ ଗଡ଼ା।
ପକ୍କା ଘରେ ତୋରା କ'ଣ, ଘର ପାଖେ ତୋରାଣୀ, ମୋ ସାଙ୍ଗ ହିରୋଣୀ। ଏମିତି ହିରୋଇନ କେଉଁ ଫିଲ୍ମରେ ଆକ୍ଟିଂ କରିଥିଲେ ତୋ ସାଙ୍ଗ? ଏ କେଉଁ ଫିଲ୍ମରେ ଅଛି? କେଉଁ ଫିଲ୍ମରେ ଅଛି ତୋ ସାଙ୍ଗ?
ମୋ ସାଙ୍ଗ କିଆ?
ଆଉ ହିରୋଇନ କହିଛୁ।
ଆଉ ମୋ ସାଙ୍ଗ ଫୁଲ ଗୀତ।
ଘର ଘର ପାଖେ ତୋରାଣୀ, ମୋ ସାଙ୍ଗ ହିରୋଣୀ।
ସାଇକେଲ ଜଗା ନୂତନ ନୂତନ ମୋ ସାଙ୍ଗ କୁକୁର ମତେ।
ହଉ ଯା, ଆଉ କ'ଣ କ'ଣ ଦଉଲ?
ଆହୁରି କେତେ ଜଣ ଅଛି ଆମ କ୍ଲାସର।
ଗୋଲାପ ଗଛରେ କେତେ ଘଣ୍ଟା, ଇଏ ବୋପା, ମନେ ପକଉଥିବ ଘଣ୍ଟା ଘଣ୍ଟା।
ଏତିକି 10ଟା ରଖିଛି ଲୋ ମା।
ଏଇଟା କିଲୋ?
ଏଇଟା କ'ଣ?
ପୁଅଟା।
ଆଉ କ'ଣ କ'ଣ ନାଖେ ଦବୁ?
କିଳିପି ଚକୋଲେଟ।
କିଲିପି।
ମୁଁ ଆଗେ ତାର, ମୁଁ
ବେଣ୍ଡୁ।
Clip, chocolate.
Band, shampoo.
Band.
Surf.
Shampoo.
Surf.
Surf ହେଲେ ସର୍ଫ କ'ଣ କରିବ? ଯାଉ ସଫା କରିବ।
ଟଙ୍କା ସରଫ ଦଉ, ଡ୍ରେସ୍ ପ୍ୟାଣ୍ଟ ସଫା କରିବାକୁ।
ନୂଆ ବର୍ଷ ଦିନ ପିନ୍ଧିବ। ଗୁଡ୍। ଦଉନୁ।
ତୋ ପାଇଁ 5 ଟଙ୍କିଆ ଅଲଗାରେ ରଖିଛି ଘରେ।
5 ଟଙ୍କା ବୋଲେ ମତେ, ମୋ ପାଖରେ ମାତ୍ର ପଇସା ନାହିଁ।
ତୁ ମାତ୍ର ମତେ ଦବାକୁ ଦରକାର।
ମୋ ପାଖରେ ପଇସା ନାହିଁ।
ଦବାକୁ ଦରକାର, ଦେ ନହେଲେ କିଛି।
ଆଉ ଦେଇ।
ଦେ ନା ତୁ ମତେ ଆଇକିରି ତମ ବାରିକାନି ତୁ ଅପା ହ୍ୟାପି ନ୍ୟୁ ଇୟର୍ କହିଦଉ ନେଇଲ। ମୋତେ ଆଇରେ ଆଉ ମେସେଜ ଆଇରେ ମୋବାଇଲ ହେଲେ ମେସେଜ କରୁନୁ। ଯଦି ମେସେଜ କରିବାକୁ ଚାହୁଁ ବୋଲେ 200 ଟଙ୍କା ପଠେଇଦେ ମୋ ଫୋନ୍କୁ।
ତୋର ଏବେ ସରିଲା।